ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ୍ ଏସ୍ବିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ପତ୍ର ପତ୍ରିକା। ସର୍ବପ୍ରଥମେ ସୁଇସ୍ ଦେଶରେ 1610ରେ ସମ୍ବାଦପତ୍ର ପ୍ରକାଶ ପାଇଥିଲା। 1800 ମସିହାରେ କୁଜିବର ପତ୍ର ପତ୍ରିକା, କୁଜିବର ପତ୍ରିକାଟି ଆମର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ, ଯାହା ଥିଲା ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକା। ତାହେଲେ ପ୍ରଥମ ହାତ ଲେଖା ପତ୍ରିକା କେଉଁଟା ଥିଲା? କୁଜିବର ପତ୍ରିକା, ଯାହା ସାଧୁ ସୁନ୍ଦର ଦାସ ସମ୍ପାଦନ କରିଥିଲେ। 1849 ମସିହାରେ ଜ୍ଞାନଋଣ ପତ୍ରିକା, ଯାହା ସମ୍ପାଦକ କରିଥିଲେ ଡବ୍ଲ୍ୟୁ ସି ଲେସି ସାହେବ। 1851 ମସିହାରେ ଉତ୍କଳ ଗଭର୍ଣ୍ଣମେଣ୍ଟ ପତ୍ରିକାଟି ପ୍ରକାଶ ପାଇଥିଲା। 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା, ଯାହାର ସମ୍ପାଦକ ଥିଲେ ଲେସି ସାହେବ। 1861 ମସିହାରେ ଅରୁଣୋଦୟ ପତ୍ରିକା, ଯାହା ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ସମ୍ପାଦନ କରିଥିଲା। 1866 ମସିହାରେ ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କର, ଯାହା କେଉଁ ମାନେ କଟକ ପ୍ରିଣ୍ଟ କମ୍ପାନୀରୁ ପ୍ରଥମ ପ୍ରକାଶ ପାଇଥିଲା ପ୍ରଥମ ସମ୍ବାଦ ପତ୍ରିକା ଭାବରେ। 1868 ମସିହାରେ ବାଲେଶ୍ୱରର ସମ୍ବାଦ ବାହିକା, ଯାହାର ସମ୍ପାଦକ ଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ପ୍ରକାଶ ପାଇଥିଲା। 1868ରେ ବୋଧଦାୟିନୀ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ଓ ଫକୀରମୋହନ ସେନାପତି ଦୁଇ ଜଣ ମିଶିକି ବୋଧଦାୟିନୀ ପତ୍ରିକାଟି ପ୍ରକାଶ କରିଥିଲେ। 1869ରେ କଟକ ଷ୍ଟାର, ଯାହା କଟକ ଷ୍ଟାଣ୍ଡାର୍ଡ଼ରୁ ପ୍ରକାଶିତ ହୋଇଥିଲା। 1869ରେ ଉତ୍କଳ ହିତୈଷିଣୀ, ତାହାର ସମ୍ପାଦକ ଥିଲେ କାଳୀପଦ ଗନ୍ଧଦୟ। 1873 ମସିହାରେ ଉତ୍କଳ ଦର୍ପଣ, ଯାହାର ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦେ, ଯାହା ବାଲେଶ୍ୱରରୁ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ପ୍ରକାଶ ପାଇଥିଲା। ଉତ୍କଳ ଦର୍ପଣଟି ହେଉଛି ପ୍ରଥମ ସାହିତ୍ୟ ପତ୍ରିକା, ଏଇଟା ବି ମନେ ରଖିଥିବେ। 1873 ମସିହାରେ। 1873 ମସିହାରେ ଅନ୍ୟ ଏକ ପତ୍ରିକା ବି ପ୍ରକାଶ ପାଇଥିଲା, ଯେଉଁଟା ଉତ୍କଳ ପୁତ୍ର ନାମରେ ପ୍ରକାଶିତ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ। 1873 ମସିହାରେ ବିଦେଶୀ ପତ୍ରିକାଟି ଦୀନନାଥ ବନ୍ଦୋଦୟ ସମ୍ପାଦକ କରିଥିଲେ। 1873 ମସିହାରେ ଶିକ୍ଷକ ପତ୍ରିକାଟି ବି ପ୍ରକାଶ ପାଇଥିଲା, ଯାହା ମଧୁସୂଦନ ରାଓଙ୍କର। 1874ରେ ଧର୍ମବୋଧିନୀ ପତ୍ରିକାଟି ପୁରୀ ଚନ୍ଦ୍ରିକାରୁ ବାହାରିଥିଲା, ଯାହା ମଧୁସୂଦନ ରାଓ ବାହାର କରିଥିଲେ। 1876ରେ ସ୍ୱଦେଶୀ, ଯେଉଁଟା ବ୍ରହ୍ମପୁରରୁ ପ୍ରକାଶ ପାଇଥିଲା। 1878ରେ ଉତ୍କଳ ମଧୁପ, କୃଷ୍ଣମୋହନ ପଟ୍ଟନାୟକ ଓ ରାମଶଙ୍କର ରାୟ କଟକରୁ ବାହାର କରିଥିଲେ। ଦ୍ୱିତୀୟ ସାହିତ୍ୟ ପତ୍ରିକା ଭାବରେ ଉତ୍କଳ ମଧୁପ ପରିଚିତ। 1878 ଓ 69 ମସିହାରେ ମୟୂରଭଞ୍ଜରୁ ପ୍ରଥମ ଦ୍ୱିଭାଷିକ ପତ୍ରିକାଟି ପ୍ରକାଶ ପାଇଥିଲା, ଯେଉଁଟା ଇଂରାଜୀ ଓ ଓଡ଼ିଆ ଭାଷାରେ ଶ୍ରୀ ହରିପ୍ରସାଦ ଦାସ ପ୍ରକାଶ କରିଥିଲେ ବାରିପଦାରୁ। 1880 ମସିହାରେ କୋହିନୂର ପତ୍ରିକାଟି କଟକରୁ ବାହାରିଥିଲା ବ୍ୟଙ୍ଗ ଓ ବିଦ୍ରୂପ ପତ୍ରିକା ଭାବରେ। ଏଇସବୁ ଗୁଡ଼ା ଟିକେ ମନେ ରଖିଥିବେ, କେଉଁଟା କେଉଁ ପତ୍ରିକାଟା କି ପ୍ରକାର ପତ୍ରିକା ଭାବରେ ପ୍ରକାଶ ପାଇଥିଲା। 1882 ମସିହାରେ ପୁରୁଷୋତ୍ତମ ଦୀପିକାଟି ପୁରୀରୁ ବାହାରିଥିଲା, ଯାହା କ୍ଷୀରୋଦନାଥ ମିଶ୍ରଙ୍କର। 1882ରେ ପ୍ରଜାବନ୍ଧୁ ପତ୍ରିକାଟି ବାଲେଶ୍ୱରରୁ ବାହାରିଥିଲା, ଯାହା ଭାବଗ୍ରାହୀ ଦାସଙ୍କର। 1883ରେ ସେବକ ପତ୍ରିକାଟି ଭାବଗ୍ରାହୀ ଦାସଙ୍କର। 1884ରେ ସଂସାରକ, ଯାହା ଚତୁର୍ଭୁଜ ପଟ୍ଟନାୟକଙ୍କର। 1884ରେ ଧୂମକେତୁ ଦ୍ୱାରିକାନାଥ ଦାସଙ୍କର। 1884ରେ ତାରକା ବାଲେଶ୍ୱରରୁ ପ୍ରକାଶ ପାଇଥିଲା। 1885ରେ ପ୍ରଦୀପ ଟିପି ମଧ୍ୟ ପ୍ରକାଶ ପାଇଥିଲା। 1885ରେ ମଧ୍ୟ ଶିକ୍ଷାବନ୍ଧୁ, ଯାହା ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। 1886ରେ ନବସମ୍ବାଦ ଶ୍ରୀ ଭୂପତିନାଥ ବସୁ ଓ ସାଧୁଚରଣ ରାୟଙ୍କ ଦ୍ୱାରା ପ୍ରକାଶ ପାଇଥିଲା, ଯାହା ଥିଲା ସାପ୍ତାହିକ ପତ୍ରିକା। ନବ ସମ୍ବାଦଟି ଆମର ସାପ୍ତାହିକ ପତ୍ରିକା ଥିଲା। 1886ରେ ସାମ୍ୟବାଦୀ ପତ୍ରିକାଟି ଲଳିତ ମୋହନ ଚକ୍ରବର୍ତ୍ତୀ ପ୍ରକାଶ କରିଥିଲେ। 1886ରେ ବ୍ୟବସାୟୀ ପତ୍ରିକାଟି ପ୍ରକାଶ ପାଇଥିଲା। 1887ରେ ସମାଲୋଚନା ଦୟାନିଧି ଶାସ୍ତ୍ରୀଙ୍କର।
1887ରେ ଓଡ଼ିଆ ପତ୍ରିକାଟି ଦ୍ୱାରିକାନାଥ ଦାସଙ୍କ ଦ୍ୱାରା ପ୍ରକାଶିତ। 1888ରେ ଓଡ଼ିଆ ଓ ନବସମ୍ବାଦ ଜଗନ୍ନାଥ ଦାସଙ୍କ ଜଗନ୍ନାଥ ପତ୍ରିକା ଓ 1888ରେ ଆଶା ପତ୍ରିକାଟି ସାଧୁଚରଣ ରାୟଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ଦୈନିକ ପତ୍ରିକା ଭାବରେ। 1879ରେ ଦୀପକ ପତ୍ରିକାଟି ମୋହନ ନାୟକଙ୍କର। 1889ରେ ସମ୍ବଲପୁର ହିତୈଷିଣୀ ପତ୍ରିକାଟି ବାସୁଦେବ ଜଳଦେବଙ୍କର ସମ୍ପାଦକ ଓ ନୀଳମଣି ବିଦ୍ୟାରତ୍ନ ସେକେଣ୍ଡ ସମ୍ପାଦକ ଥିଲେ, ଯାହା ବାମଣ୍ଡ ପ୍ରକାଶ କରିଥିଲେ। 1891ରେ ଉତ୍କଳ ପ୍ରଭା, ଉତ୍କଳ ପ୍ରଭାର ସମ୍ପାଦକ ଥିଲେ ରାମଚନ୍ଦ୍ର ଦେଓ, ମାନେ ପୃଷ୍ଠପୋଷକ କରିଥିଲେ। ଏହାର ସମ୍ପାଦକ ଥିଲେ ଚୈତନ୍ୟ ପ୍ରସାଦ ରାୟ, ଯେଉଁ ମୟୂରଭଞ୍ଜରୁ। 1892ରେ ଆଶା ପତ୍ରିକାଟି ରେବା ରାୟଙ୍କର ପୁନଃ ପ୍ରକାଶ। 1893ରେ ଇନ୍ଦ୍ରଧନୁ ପତ୍ରିକାଟି କଟକରୁ ପ୍ରକାଶ ହୋଇଥିଲା, ଯାହା ଗୋପାଳ ବଲ୍ଲଭ ଦାସ ଭଞ୍ଜ ସାହିତ୍ୟ ପାଇଁ ପ୍ରକାଶ କରିଥିଲେ। ଆଉ 1893ରେ ବିଜୁଳି ପତ୍ରିକାଟି ବାମଣ୍ଡରୁ ପ୍ରକାଶ ପାଇଥିଲା, ଯାହା ସମ୍ପାଦକ ଥିଲେ ଦାଶରଥ ରାଉତ, ରାଧାନାଥ ପତ୍ରିକା ପାଇଁ। 1894ରେ ବ୍ରାହ୍ମ ପତ୍ରିକାଟି ବିଶ୍ୱନାଥ କରଙ୍କର। 1896ରେ ଉତ୍କଳବନ୍ଧୁ ପତ୍ରିକାଟି ବଜ୍ରବନ୍ଧୁ ମିଶ୍ରଙ୍କର, ଯାହା ତାଳଚେରରୁ ପ୍ରକାଶ ପାଇଥିଲା। 1897ରେ ଉତ୍କଳ ସାହିତ୍ୟ ପତ୍ରିକାଟି ବିଶ୍ୱନାଥ କରଙ୍କର, ଯାହା ମାସିକ ପତ୍ରିକା ଥିଲା, କଟକରୁ ପ୍ରକାଶିତ ହେଉଥିଲା। 1900 ମସିହାରେ କ'ଣ ଆଲୋଚନା ପତ୍ରିକାଟି ପ୍ରକାଶ ପାଇଥିଲା, ଯାହା ଜଳେନ୍ଦ୍ର ଦେବଙ୍କର। 1906 ମସିହାରେ ମୁକୁର ପତ୍ରିକା, ଯାହା ବଜ୍ରସୁନ୍ଦର ଦାସଙ୍କର। 1914 ବା 15 ସତ୍ୟବାଦୀ ପତ୍ରିକାଟି, ଯାହା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। 1919ରେ ସମାଜ ପତ୍ରିକା ଗୋପବନ୍ଧୁ ଦାସଙ୍କର। 1919 ମସିହାରେ ମଧ୍ୟ ସହକାର ପତ୍ରିକା, ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା, ସମାଜ ଓ ସହକାର। ସହକାରଟା କିନ୍ତୁ ବାଳକୃଷ୍ଣ କରଙ୍କର ଓ ଲକ୍ଷ୍ମୀନାରାୟଣ ସାହୁଙ୍କର। 1925 ମସିହାରେ ବାରୁଣ ପତ୍ରିକା, ଯାହା ନିକୁଞ୍ଜ କିଶୋର ଦାସଙ୍କର। 1931ରେ ଭଞ୍ଜପ୍ରଦୀପ। 1933 ମସିହାରେ ଯୁଗବୀଣା ପତ୍ରିକା ହରିହର ମହାପାତ୍ରଙ୍କର। 1934 ମସିହାରେ ନବଭାରତ ପତ୍ରିକାଟି ନୀଳକଣ୍ଠ ଦାସଙ୍କର। 1935 ମସିହାରେ ଆଧୁନିକ ପତ୍ରିକା ଭଗବତୀ ଚରଣ ପାଣିଗ୍ରାହୀଙ୍କର। 1936 ମସିହାରେ ଡଗର, ଯାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। 1938 ମସିହାରେ ନିଆଁଖୁଣ୍ଟା ଗୋଦାବରୀଶ ମହାପାତ୍ରଙ୍କର। ଆଉ 1945 ମସିହାରେ ଶଙ୍ଖ ପତ୍ରିକାଟି, ଯାହା ମାୟାଧର ମାନସିଂଙ୍କର, ସମ୍ବଲପୁରରୁ ପ୍ରକାଶିତ ହୋଇଥିଲା। ଆଉ 1946 ମସିହାରେ ଚତୁରଙ୍ଗ ପତ୍ରିକା, ଯାହା ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର। 1962 ମସିହାରେ ନବପତ୍ରିକା, ଯାହା ରଜନୀକାନ୍ତ ଦାସଙ୍କର। 1976ରେ ପୌରୁଷୀୟ, ଯାହା ଜାନକୀବଲ୍ଲଭ ପଟ୍ଟନାୟକଙ୍କର। ଗଳ୍ପ ପତ୍ରିକାଟି 1970 ମସିହାରେ ପ୍ରକାଶିତ ହୋଇଥିଲା ବିଭୂତି ପଟ୍ଟନାୟକଙ୍କ ସମ୍ପାଦନାରେ। ପଞ୍ଚରଙ୍ଗ ପତ୍ରିକାଟି 1970 ମସିହା ରାଧାମୋହନ ମିଶ୍ରଙ୍କର ଆଉ ଶ୍ରୀନିବାସ ଉଦ୍ଗାତାଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଦିଗନ୍ତ ପତ୍ରିକାଟି 1972 ମସିହା ମନୋଜ ଦାସଙ୍କ ଦ୍ୱାରା। 1980 ମସିହାରେ ଏଷଣ, ଯେଉଁଟା ଓଡ଼ିଶା ଗବେଷଣା ପରିଷଦ ପ୍ରକାଶ କରିଥିଲେ। ଆଉ 1987 ମସିହାରେ କଥା ପତ୍ରିକାଟି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। ଆଉ 1981 ମସିହାରେ ପଞ୍ଚଜନ୍ୟ, ଯାହା ଦୁର୍ଗାଚରଣ କୁମାରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। 1950 ମସିହାରେ ବୀଣା ପତ୍ରିକା ପ୍ରକାଶିତ ହୋଇଛି। ଶ୍ରୀ ଜଗନ୍ନାଥ ପତ୍ରିକାଟି ବଂଶୀଧର ମହାନ୍ତିଙ୍କର। ଅକ୍ଷପାଦ ପତ୍ରିକାଟି ପ୍ରଫୁଲ୍ଲ କୁମାର ଦାସଙ୍କର। ସମାଜ ପତ୍ରିକାଟି ଅଶ୍ୱିନୀ କୁମାର ମିଶ୍ରଙ୍କର। 2000ରେ କାଦମ୍ବିନୀ ପତ୍ରିକାଟି ପ୍ରକାଶ ପାଇଥିଲା ଶଙ୍କର୍ଷଣ ପଣ୍ଡାଙ୍କ ଦ୍ୱାରା। 2015ରେ ଧିଷଣ, ଯେଉଁଟା ଶର୍ମିଷ୍ଠା ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ହୋଇଛି। ପତ୍ରପତ୍ରିକାଟି ଏଇଠି ଶେଷ ହେଉଛି। ଆପଣଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।